ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶକୁ ପାକିସ୍ତାନରୁ ପବନ ବହୁଛି ଏବଂ ପାଟଣାରେ ମାଡ଼ି ଯାଉଛି। ୟୁପିର ପବନ ଦିଲ୍ଲୀ ଯାଏ ନାହିଁ। ସୁପ୍ରିମକୋର୍ଟରେ ଏଭଳି ବିତଣ୍ଡା ଯୁକ୍ତି ରଖିଛନ୍ତି ଉତ୍ତରପ୍ରଦେଶ ସରକାର। ଆଉ ସରକାରଙ୍କ ଏଭଳି ଯୁକ୍ତି ଶୁଣି ତୀବ୍ର ସମାଲୋଚନା କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସେପଟେ ଦିଲ୍ଲୀ ପ୍ରଦୂଷଣ ତଦାରଖ କରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟାସ୍କ ଫୋର୍ସ। ଏ ସଂକ୍ରାନ୍ତ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ।
ପ୍ରଦୂଷଣ ରୋକି ପାରୁନାହାନ୍ତି ସରକାର, ୟୁପି ସରକାରଙ୍କ ବିତଣ୍ଡା ଯୁକ୍ତି। ୟୁପିକୁ ପାକିସ୍ତାନରୁ ପବନ ବହୁଛି, ବର୍ଷିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ତ ରୋକି ପାରୁନାହାନ୍ତି, କିନ୍ତୁ କଥା ବଡ଼ ବଡ଼ କହୁଛନ୍ତି। ବାୟୁ ପ୍ରଦୂଷଣ ଅଣନିଶ୍ୱାସୀ କରୁଛି, ତଥାପି ବି ସରକାରଙ୍କର ଖାତିର ନାହିଁ। ଏହାରି ଭିତରେ ସୁପ୍ରିମକୋର୍ଟଙ୍କ 24 ଘଣ୍ଟାର ମହଲତ ପୂରା ହୋଇଛି। କିନ୍ତୁ ଦୁଃଖର ବିଷୟ, ଦେଶର ସର୍ବୋଚ୍ଚ ଅଦାଲତଙ୍କ ନିକଟରେ ବିତଣ୍ଡା ଯୁକ୍ତି ରଖିଛନ୍ତି ଉତ୍ତରପ୍ରଦେଶ ସରକାର। ସବୁବେଳେ ନାଁ ପରିବର୍ତ୍ତନକୁ ନେଇ ଚର୍ଚ୍ଚାରେ ଥିବା ଯୋଗୀ ସରକାର ଏଥର ପ୍ରକୃତିର ଦେୟକୁ ବି ଭାଗ ବଣ୍ଟା କରିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜବାବ ରଖି ବରିଷ୍ଠ ଓକିଲ ରଣଜିତ କୁମାର କହିଛନ୍ତି ଯେ ଉତ୍ତରପ୍ରଦେଶକୁ ପାକିସ୍ତାନରୁ ପବନ ବହୁଛି ଏବଂ ପାଟଣା ଆଡ଼େ ମାଡ଼ି ଯାଉଛି। ଉତ୍ତରପ୍ରଦେଶର ପବନ ଦିଲ୍ଲୀ ଯାଏ ନାହିଁ। ବାସ୍, ୟୁପି ସରକାରଙ୍କର ଏଭଳି ଅଜବ ଯୁକ୍ତି ଶୁଣି ରାଗିଗଲେ ସୁପ୍ରିମକୋର୍ଟ। ଆଉ ୟୁପି ସରକାରଙ୍କୁ ପଚାରିଛନ୍ତି କଡ଼ା ପ୍ରଶ୍ନ। ପ୍ରଦୂଷଣ ରୋକିବାକୁ ଆପଣ ପାକିସ୍ତାନର କାରଖାନା ସବୁ ବନ୍ଦ କରିବାକୁ ଚାହୁଁଛନ୍ତି କି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ ଏନ୍ ଭି ରମନା ପ୍ରଶ୍ନ କରିଛନ୍ତି। ଏହା ସହ ୟୁପି ସରକାରଙ୍କୁ ଭର୍ତ୍ସନା କରିବା ସହ ପ୍ରକୃତିକୁ ନିଜ କାମ କରିବାକୁ ଦେବା ପାଇଁ କହିଛନ୍ତି। ତତ୍ସହିତ ପ୍ରଦୂଷଣ ହ୍ରାସ କରିବା ସମ୍ପର୍କିତ ତଥ୍ୟ ଦେବା ପାଇଁ ତାଗିଦ କରିଛନ୍ତି। ଏହାପରେ ୟୁପି ସରକାର ନିଜ ପକ୍ଷରେ କହିଛନ୍ତି ଯେ ଏବେ ଆଖୁ ଋତୁ, ଏହି ସମୟରେ ଶିଳ୍ପ ବନ୍ଦ ହେଲେ ଆଗକୁ ଚାଷୀ ଓ ଚିନି ଉତ୍ପାଦନ ଉପରେ ପ୍ରଭାବ ପଡ଼ିବ। ସେହିପରି ନିର୍ମାଣ କାର୍ଯ୍ୟ ବନ୍ଦ ଥିବା ସମୟରେ ଶ୍ରମିକମାନଙ୍କୁ ସେମାନଙ୍କର ପାରିତୋଷିକ ମୂଲ୍ୟ ଦେଇଛନ୍ତି କି ନାହିଁ ବୋଲି କୋର୍ଟ ୟୁପି ସରକାରଙ୍କୁ ପଚାରିଛନ୍ତି। ଏହାର ଜବାବରେ ୟୁପି ସରକାର ପରବର୍ତ୍ତୀ ଶୁଣାଣିରେ ସବିଶେଷ ତଥ୍ୟ ଦାଖଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କେନ୍ଦ୍ର ସରକାର ପ୍ରଦୂଷଣ ସମ୍ପର୍କିତ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ବାୟୁ ପ୍ରଦୂଷଣ ପାଇଁ 5 ଜଣିଆ କାର୍ଯ୍ୟନିର୍ବାହୀ ଟାସ୍କ ଫୋର୍ସ ଗଠନ କରାଯାଇଛି। ରାଜଧାନୀରେ ପଲ୍ୟୁସନ କଣ୍ଟ୍ରୋଲ ପାଇଁ ନିଆଯାଇଥିବା ଜରୁରୀକାଳୀନ ପଦକ୍ଷେପ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏହି ଟିମ୍ ତାର ତଦାରଖ କରିବ। 5 ଜଣିଆ ଟାସ୍କ ଫୋର୍ସ ଟିମ୍ ସହ 40ଟି ଫ୍ଲାଇଟ୍ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଟିମ୍ରେ ପୋଲିସକୁ ମଧ୍ୟ ସାମିଲ କରାଯାଇଛି। ଏହି ଟିମ୍ ରାଜଧାନୀର 124ଟି ପ୍ରବେଶ ପଥରେ ରହି ସହର ମଧ୍ୟକୁ ଯାତାୟାତ କରୁଥିବା ଟ୍ରକ୍ ଉପରେ ନଜର ରଖିବେ। କେବଳ ସିଏନ୍ଜି ଟ୍ରକ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକକୁ ଦିଲ୍ଲୀ ଭିତରକୁ ଆସିବାକୁ ଅନୁମତି ମିଳିବ। ସେପଟେ ଶୁକ୍ରବାରଠାରୁ ଦିଲ୍ଲୀରେ ସବୁ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ପ୍ରଦୂଷଣ ସ୍ତର କମୁନଥିବାରୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ବିଷାକ୍ତ ବାୟୁ ଯୋଗୁଁ ଶ୍ୱାସକ୍ରିୟାରେ ସମସ୍ୟା ଉପୁଜୁଥିବା ବେଳେ ହସ୍ପିଟାଲରେ ବି ରୋଗୀଙ୍କ ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଦିଲ୍ଲୀରେ କେତେକ ହସ୍ପିଟାଲର ସମ୍ପ୍ରସାରଣ କରାଯାଇଛି। ଏହା ସହ କେତେକ ନୂଆ ଡାକ୍ତରଖାନା ମଧ୍ୟ ନିର୍ମାଣ କରାଯାଉଥିବା କେନ୍ଦ୍ର ସରକାର ନିଜ ସତ୍ୟପାଠରେ ଦର୍ଶାଇଛନ୍ତି। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।